ଏକଥା ସତ, ଭାରତ ଏବେ ଭ୍ୟାକ୍ସିନ୍ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଚାହୁଁଛି। ଏଥିପାଇଁ ଯେଉଁଭଳି ଆବଶ୍ୟକୀୟ ପଦକ୍ଷେପ ନେବା କଥା, ଭାରତ ସରକାର ଜୋରଦାର ଉଦ୍ୟମ କରୁଛନ୍ତି କେମିତି ଦେଶରେ ପ୍ରାୟ ସମସ୍ତେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମରେ ଯୋଗ ଦେବେ ଏବଂ ସମସ୍ତଙ୍କୁ ମିଳିବ ଭ୍ୟାକ୍ସିନ୍। ମହାମାରୀର ପ୍ରଥମ ଲହର ପରେ ଏହି ଭ୍ୟାକ୍ସିନ୍ ମାମଲାରେ ଭାରତର ଭ୍ୟାକ୍ସିନ୍ ଡିପ୍ଲୋମେସିକୁ ବ୍ୟାପକ ପ୍ରଶଂସା କରାଯାଇଥିଲା, କାରଣ ପାଖ ପଡ଼ୋଶୀ ସହ ଆଫ୍ରିକାନ ଦେଶମାନଙ୍କୁ ମଧ୍ୟ ଭାରତ ଭ୍ୟାକ୍ସିନ୍ ଡୋଜ୍ ଦେବାରେ ସଫଳ ହୋଇଥିଲା। ଉଦ୍ଦେଶ୍ୟ ଥିଲା କି ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଭାରତର ଦୃଷ୍ଟିକୋଣ ରହିଛି କି ବିଶ୍ୱର ପ୍ରାୟ ପ୍ରତ୍ୟେକ ଦେଶ ଭ୍ୟାକ୍ସିନ୍ ପାଇଲା ପରେ କରୋନା ମହାମାରୀକୁ ନିୟନ୍ତ୍ରଣ କରାଯିବା ପାଇଁ ପଥ ସୁଗମ ହେବ। ଏହି ଅନ୍ତରାଷ୍ଟ୍ରୀୟ ଦୃଷ୍ଟିକୋଣ ନେଇ ଭାରତ ୟୁରୋପିଆନ୍ ସଂଘରେ ପ୍ୟାଟେଣ୍ଟ ଫ୍ରି ପାଇଁ ମଧ୍ୟ ଦାବି କରିଥିବା ଜଣାପଡ଼ିଛି। କିନ୍ତୁ ପ୍ରଥମ ମହାମାରୀ ବେଳେ ଚୀନ ଏହାକୁ ଏକ ସୁଯୋଗ ବୋଲି ମନେ କରିଥିଲା। ଚୀନର ଏକାନ୍ତ ଉଦ୍ଦେଶ୍ୟ ଥିଲା କି ପ୍ରଥମ ମହାମାରୀରେ ଭାରତ ଯେତେବେଳେ ଆଣ୍ଠେଇ ପଡ଼ିବ, ସେତେବେଳେ ଚୀନ ନିଜର ବିଦେଶ ନୀତିକୁ ଭାରତ ଉପରେ ପ୍ରୟୋଗ କରିଦେବ। ଏଭଳି ଅନେକ ଅଛିଣ୍ଡା କାମ ମଧ୍ୟ ଭାରତ ଦ୍ୱାରା କରେଇ ନେବା ପାଇଁ ଚୀନର ଏକ ବିଧିବଦ୍ଧ ଷଡ଼ଯନ୍ତ୍ର ରହିଥିଲା। କିନ୍ତୁ ସେଭଳି କୌଣସି ଘଟଣା ଦେଖିବାକୁ ମିଳିଲା ନାହିଁ। ବରଂ ଭାରତ ମହାମାରୀର ଲହର ଭିତରେ ବି ଅନ୍ତରାଷ୍ଟ୍ରୀୟ ସମ୍ପର୍କକୁ ବେଶ ମଜବୁତ କରିବାରେ ସଫଳ ହୋଇଥିଲା। କିନ୍ତୁ ଦ୍ୱିତୀୟ ଲହର ବେଳେ ଭାରତରେ ଯେଉଁଭଳି ଭ୍ୟାକ୍ସିନ୍ର ସମସ୍ୟା ରହିଛି, ଖାସ୍ କରି ଏହାର ନିର୍ମାଣକୁ ନେଇ ରହିଛି, ଏବେ ଏ ଦିଗରେ ଭାରତ ଚିନ୍ତା କରୁଥିବା ବେଳେ ଯେଉଁ ଦେଶମାନଙ୍କରେ ପ୍ରଥମ ଡୋଜ୍ ମିଳିଥିଲା ଏବଂ ଖାସ୍ କରି ଯଦି ଆଫ୍ରିକା ଦେଶମାନଙ୍କୁ ଦେଖାଯିବ, ତାହେଲେ ସେମାନେ ମଧ୍ୟ ଏବେ ଦ୍ୱିତୀୟ ଡୋଜ୍ ପାଇଁ ବ୍ୟାପକ ମାତ୍ରାରେ ଚିନ୍ତାରେ ରହିଛନ୍ତି। ସେପଟେ ଅନେକ ଆଗରୁ ଧୀରେ ଧୀରେ ଚୀନ ଋଣ ବୋଝରେ ବୁଡ଼ାଇ ଦେଇ ନିଯୁକ୍ତି ଦେବା ନାଁରେ ଅନେକ ନିବେଶ କରିଥିଲା। ଆଫ୍ରିକାନ ଦେଶମାନଙ୍କୁ ଲାଗୁଥିଲା କି ଚୀନ ପ୍ରକୃତରେ ଆଫ୍ରିକା ଦେଶମାନଙ୍କର ବନ୍ଧୁ। କିନ୍ତୁ ଯେତେବେଳେ ଏବେ ଦ୍ୱିତୀୟ ଲହରରେ ଆଫ୍ରିକାନ ଦେଶମାନେ ଭ୍ୟାକ୍ସିନ୍ ପାଇଁ ଅନେଇ ବସିଛନ୍ତି, ସେତେବେଳେ ଚୀନ ନେପାଳକୁ ଭ୍ୟାକ୍ସିନ୍ ଦେବାର ବୟାନ ଦେଇ ଆଫ୍ରିକା କ୍ଷେତ୍ରରେ ନୀରବତା ଅବଲମ୍ବନ କରିଚାଲିଛି। ଏବଂ ଚୀନର ଏକମାତ୍ର ଉଦ୍ଦେଶ୍ୟ କି ଯେଉଁ ଭାରତ ଭ୍ୟାକ୍ସିନ୍ ଡୋଜ୍ ଦେଇଛି, ଦ୍ୱିତୀୟ ଡୋଜ୍ ଯଦି ପଠାଇ ନପାରିବ, ତାହେଲେ ଅନ୍ତରାଷ୍ଟ୍ରୀୟ ସ୍ତରରେ ବଦନାମ ହେବା ସୁନିଶ୍ଚିତ। କିନ୍ତୁ ଏତିକି ବେଳକୁ ଭାରତର ବନ୍ଧୁ ଫ୍ରାନ୍ସ ଯେଉଁ ଆଗେଇ ଆସି ପଦକ୍ଷେପ ନେଇଛି, ଏହା ହିଁ ଭାରତକୁ ଏହି ସମସ୍ୟାର ସମାଧାନ ପାଇଁ ଏକ ରକମ ବାଟ କଢ଼ାଇ ଦେଇଛି। କାରଣ ଫ୍ରାନ୍ସ ଏବେ 30 ମିଲିୟନ ଡୋଜ୍ ଆଫ୍ରିକାନ ଦେଶମାନଙ୍କୁ ଦେବା ପାଇଁ ପ୍ରତିଶ୍ରୁତି ଦେଇଛି। ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଅନ୍ତର୍ଗତ ଯେମିତି ଭାରତକୁ ମଧ୍ୟ ସାହାଯ୍ୟ କରାଯାଉଛି, ସେମିତି ଆଫ୍ରିକାନ ଦେଶମାନଙ୍କୁ ମଧ୍ୟ ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇ ଫ୍ରାନ୍ସ ଏହି ସମସ୍ୟାର ସମାଧାନର ଏକ ରକମ ବାଟ ଖୋଲି ଦେଇଛି। ସେପଟେ ଆଉ ଏକ ଘଟଣା ମଧ୍ୟ ଏବେ ଦେଖିବାକୁ ମିଳିଛି। ଘଟଣାଟି ଏହା କି ପ୍ରଥମ ବିଶ୍ୱଯୁଦ୍ଧରେ ଯେଉଁ କ୍ଷୟକ୍ଷତି ହୋଇଥିଲା, ବିଶ୍ୱଯୁଦ୍ଧ ବିଶ୍ୱ ପାଇଁ ସବୁବେଳେ ଅମଙ୍ଗଳକାରକ, ଏକଥା ପ୍ରାୟ ପ୍ରତ୍ୟେକ ଦେଶ ବୁଝିଯାଇଥିଲେ। ତଥାପି ବି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସାମିଲ ହୋଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ପରମାଣୁ ଧମାକାରେ ପ୍ରାୟ ପ୍ରତ୍ୟେକ ଦେଶ ଅବଗତ ଥିବାବେଳେ ବି ତୃତୀୟ ବିଶ୍ୱଯୁଦ୍ଧ ଭଳି ଆଶଙ୍କା ଏବେ ବିଶ୍ୱରେ ଦେଖାଦେଲାଣି। ଏବଂ ସବୁଠୁ ବଡ଼ କଥା, ଏବେ ପ୍ରାୟ 8ରୁ 9ଟି ଦେଶ ପାଖରେ ପରମାଣୁ ବୋମା ରହିଛି। ତେବେ ଏ ଦିଗରେ ଦୁଇଟି ଦେଶର କଥାବାର୍ତ୍ତା ରହିଥିଲା କି ନିଜ ପାଖରେ ଯେଉଁ ଅତ୍ୟଧିକ ପରମାଣୁ ବୋମ୍ ରହିଛି, ଏହାର ପ୍ରକ୍ରିୟାକୁ କମାଇବା, ଏହି ବୋମ୍ ଗୁଡ଼ିକୁ ନଷ୍ଟ କରିଦେବା ଏବଂ ଆସୁଥିବା ବିଶ୍ୱକୁ ଯେଉଁ ପରମାଣୁ ବିପଦ ରହିଛି ଏଥିରୁ ମୁକ୍ତ କରିବା। ଏଥିପାଇଁ ରୁଷ ଏବଂ ଆମେରିକା ଏହି ଦୁଇଟି ଦେଶ ଏକ ସହଭାଗିତାର ମଞ୍ଚରେ ପରସ୍ପର ଏହି ଦୃଷ୍ଟିଭଙ୍ଗୀକୁ ବିନିମୟ କରିଥିଲେ ଏବଂ ଏହାଦ୍ୱାରା ଜନ୍ମ ନେଇଥିଲା ଓପନ୍ ସ୍କାଏ ଟ୍ରିଟି। ଏଥିରେ ପ୍ରାୟ ପରମାଣୁ ବିକାଶକୁ ନଷ୍ଟ କରିବା ବା କମେଇବାର ଯେଉଁ ପ୍ରୟାସ ରହିଥିଲା, ଏବେ ଆମେରିକା ଚିନ୍ତା କରିଛି କି ଏହି ଟ୍ରିଟିରୁ ବାହାରିଯିବ। କାରଣ ତୃତୀୟ ମହାଶକ୍ତି ହିସାବରେ ଚୀନ ଏବେ ଯେଉଁଭଳି ଭାବରେ ବିଶ୍ୱରେ ତାର ଉଗ୍ରତାର ରୂପ ଦେଖେଇଛି ଏବଂ ଖାସ୍ କରି ଏବେ ବିଶ୍ୱ ଚୀନର ଯେଉଁ ଉଗ୍ର ରୂପ ଦେଖି ନିଜ ନିଜର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ି ସାରିଲେଣି, ଏହି କ୍ରମରେ ବିଭିନ୍ନ ଦେଶରେ ଏବେ ହତିଆର ଗ୍ରହଣ କରିବାର ଯେଉଁ ସ୍ରୋତ, ଏହା ଦୁଇଗୁଣ ଗତିରେ ବଢ଼ିବା ଦେଖାଦେଲାଣି। ଅର୍ଥାତ୍ ସମସ୍ତେ ଏବେ ନିଜ ନିଜ ପାଖରେ ଦମଦାର ହତିଆର ରଖିବା ପାଇଁ ଏକ ପ୍ରତିଯୋଗିତାମୂଳକ ମନୋଭାବକୁ ଆପଣେଇ ସାରିଲେଣି। ଏ ଦିଗରେ ଆମେରିକା ମଧ୍ୟ ଚିନ୍ତା କରି ଏବେ ଏହି ଓପନ୍ ସ୍କାଏ ଟ୍ରିଟିରୁ ନିଜକୁ ବିରତ କରିନେବା ପାଇଁ ଚିନ୍ତା ପ୍ରକାଶ କରିଛି। କିନ୍ତୁ ଏଥିରେ ପାଣି ପକାଇ ଦେଇଛି ଖୋଦ୍ ଆମେରିକା ସେନା। ଏକ ଲର୍ଣ୍ଣିଂ ଆପ୍କୁ ଜନ୍ମ ଦେଇ ଏଥିରେ ଆମେରିକାର ପ୍ରାୟ ଗୁପ୍ତ ଠିକଣାର ଖୋଲାସା କରିଦେଇଛି। ଏହି ଗୁପ୍ତ ଠିକଣା ଗୁଡ଼ିକ ହେଲା ପରମାଣୁ ଠିକଣା, ଅର୍ଥାତ୍ ଆମେରିକାର ପରମାଣୁ ବୋମା କେଉଁ ସ୍ଥାନରେ କେତେ ପରିମାଣରେ ରହିଛି, କେତେ ଥଣ୍ଡା ରହିଛି, କେତେ ଗରମ ରହିଛି, କେଉଁ କେଉଁ ସ୍ଥାନରେ ରହିଛି, ଏହାର ଭୌଗୋଳିକ ବାତାବରଣ କ'ଣ ଆଦି ଇତ୍ୟାଦି ଅନେକ ବିଷୟବସ୍ତୁ ଏହି ଲର୍ଣ୍ଣିଂ ଆପ୍ରେ, ଯାହାକୁ ଷ୍ଟଡି ନାଁ ଦିଆଯାଇଛି, ଷ୍ଟଡି ନାଁରେ ଆମେରିକା ସେନା ଏବେ ସାରା ବିଶ୍ୱକୁ ଜଣାଇ ଦେଇଛି। ଅନଲାଇନ୍ ମାଧ୍ୟମରେ ଏହାକୁ ସର୍ଚ୍ଚ ମଧ୍ୟ କରାଯାଇପାରୁଛି। ବିଭିନ୍ନ ପ୍ରଶ୍ନର ଉତ୍ତରରେ ସଠିକ୍ ସଠିକ୍ ଠିକଣାରେ ଆମେରିକାର ଯେତିକି ଲୁକ୍କାୟିତ ତଥ୍ୟ ରହିଥିଲା, ଖାସ୍ କରି ପରମାଣୁ ବୋମାକୁ ନେଇ, ଏହାର ଖୋଲାସା ରହିଯାଇଛି, ଯାହାକି ଆମେରିକାର ଆନ୍ତରୀଣ ସୁରକ୍ଷା ପ୍ରତି ଏକ ଭୟଙ୍କର ବିପଦ ବୋଲି ମଧ୍ୟ ଚିନ୍ତା କରାଯାଉଛି। ତେବେ ଏହାକୁ ପ୍ରକାଶ କରିଥିବା ଖୋଦ୍ ଆମେରିକା ସେନା ଏବେ ଚିନ୍ତା କରୁଛି କି ଏହି ଛୋଟ ଭୁଲ ଯେଉଁଭଳି ଭାବରେ ବିଶ୍ୱକୁ ଆମେରିକାର ଯେଉଁ ହତିଆର ସମ୍ବନ୍ଧୀୟ ଏପର୍ଯ୍ୟନ୍ତ ଲୁକ୍କାୟିତ ତଥ୍ୟ ରହିଥିଲା, ତାହା ଅବଗତ କରାଇଦେଇଛି। ଅର୍ଥାତ୍ ଆମେରିକାର ପରମାଣୁ ବୋମା ନେଇ ଯେଉଁ ଗୋପନୀୟତା ରକ୍ଷା କରାଯାଇଥିଲା, ଯେଉଁ ରହସ୍ୟମୟ କଥା ଲୁଚାଇ ରଖାଯାଇଥିଲା, ୟୁରୋପିଆନ୍ ସଂଘରେ କେଉଁ କେଉଁ ସ୍ଥାନରେ ପରମାଣୁ ବୋମାକୁ ଛୁପାଇ ରଖାଯାଇଥିଲା, ଏହା ବିଶ୍ୱକୁ ଜଣାଇ ଦେଇଛି ଖୋଦ୍ ଆମେରିକା ସେନା। ଏହା ଏକ ମସ୍ତ ବଡ଼ ଭୁଲ ବୋଲି ଆମେରିକା ପ୍ରଶାସନ ଚିନ୍ତା କରୁଥିଲେ ମଧ୍ୟ ଏବେ ତ ଏହାର ଖୋଲାସା ହୋଇସାରିଲାଣି। ପରବର୍ତ୍ତୀ ଅଧ୍ୟାୟରେ ଆମେରିକା ଏ ଦିଗରେ କ'ଣ ନୂଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତାହା ଦେଖିବାକୁ ବାକି ରହିଲା।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।